ପାନ, ବିଡ଼ି, ମଦ, ଗଞ୍ଜେଇ ଯେତେ ପ୍ରକାର ନିଶା ଅଛି, ତାଠାରୁ ବି ଭୟଙ୍କର ଏହି ପ୍ରେମର ନିଶା। ଖରାପ ନିଶାକୁ ତ ଦିନେ ନା ଦିନେ ଛାଡ଼ି ହେବ, କିନ୍ତୁ ଏ ପ୍ରେମର ନିଶା ଯଦି ଥରେ ଅଭ୍ୟାସ ହୋଇଯାଏ, ଜୀବନ ସରିଯାଏ, କିନ୍ତୁ ପ୍ରେମ ସରେନା। କେବେ ପ୍ରେମକୁ ନେଇ ମନରେ ବହୁତ କିଛି ସ୍ୱପ୍ନ ସଞ୍ଚାର ହୋଇଯାଏ ତ ଆଉ କେବେ ଧୋକାକୁ ନେଇ ସାରା ଜୀବନ ଅବସାଦରେ କଟିଯାଏ। ସେଥିପାଇଁ ବନ୍ଧୁ, ଗୋଟିଏ ଆଡ଼ଭାଇସ୍, ଏ ପ୍ରେମ ଫ୍ରେମ ଭଲ ପାଇବା ଏଥିପାଇଁ ସମୟ ଦିଅ ନାହିଁ। ନିଜ ସ୍ୱପ୍ନ ସାକାର କର। ବାପା ମାଙ୍କର ତୁମ ପାଇଁ ବହୁତ କିଛି ଆଶା ଅଛି, ସେ ଆଶାକୁ ପୂରଣ କର। ନିଜର ଭବିଷ୍ୟତକୁ ଧ୍ୟାନ ଦିଅ। ଯୌବନ ସମୟରେ ପ୍ରେମ ହୋଇଯିବା କିଛି ବଡ଼ କଥା ନୁହେଁ, କିନ୍ତୁ ଯଦି ସେହି ପ୍ରେମ ବହି ସହ ହୋଇଯାଏ, ହୃଦୟ ଭାଙ୍ଗିବାର ଡର ନୁହେଁ, ବରଂ କ୍ୟାରିୟର ଭଲ ହେବାର ସମ୍ଭାବନା ବଢ଼ିଯାଏ। ଖାସ୍ କରି ପୁଅମାନଙ୍କୁ ଗୋଟିଏ ଛୋଟିଆ ଉପଦେଶ, ଖେଳ, କୁଦ, ନାଚ କି ଗାଅ, କିଛି ବି କର, ବହୁତ ଭଲ କରିକି ଦେଖାଅ। ସେଥିରେ ନିଜକୁ କିଛି ବନେଇକି ଦେଖାଅ। କାରଣ ସେ ପୁରୁଣା ବନ୍ଧୁ ହୋଇଥାନ୍ତୁ ବା କେହି ସମ୍ପର୍କୀୟ, ଦେଖା ହେଲେ କେମିତି ଅଛ ନୁହେଁ, କେତେ ରୋଜଗାର କରୁଛ ବା ଏବେ କ'ଣ କରୁଛ ତାହା ପଚାରନ୍ତି। ଯୁଦ୍ଧ ହେଉ କି ଜୀବନ, କେବେ ବି ଏହି ତିନୋଟି ଜିନିଷ ହରାଅ ନାହିଁ: ଧର୍ମ, ଧୈର୍ଯ୍ୟ ଏବଂ ସାହସ। ପାଠ ପଢ଼ୁଥିବା ବନ୍ଧୁଙ୍କ ପାଇଁ ପଦେ, ନିଜ ଲୁକ୍ ଉପରେ ନୁହେଁ, ବୁକ୍ ଉପରେ ଧ୍ୟାନ ଦିଅ। ଲୁକ୍ ଦିନେ ଝାଉଁଳି ଯିବ, କିନ୍ତୁ ବୁକ୍ ସବୁଦିନ ଜ୍ଞାନ ଦେଉଥିବ। ବୋଝ ଭାରି ହାଲକା ଶବ୍ଦଟେ, କିନ୍ତୁ ମୁଣ୍ଡେଇବା ଭାରି କଷ୍ଟ। ଝିଅ ବାହା ନ ହୋଇପାରିଲେ ବାପା ମାଆଙ୍କ ପାଇଁ ବୋଝ, ଆଉ ପୁଅ ପ୍ରାପ୍ତ ବୟସରେ ରୋଜଗାର ନ କରିପାରିଲେ ନିଜ ଘର ପାଇଁ ବୋଝ। ସୁନ୍ଦର ଏବଂ ସରଳ ଜୀବନର ଏହି ତିନୋଟି ସୂତ୍ର, ଏହି ତିନୋଟି ଜିନିଷ ଭାବିଚିନ୍ତି ଦିଅନ୍ତୁ। ଉତ୍ତର, ଉପଦେଶ ଏବଂ ଉଦ୍ଧାର, ଏହି ତିନୋଟି ଜିନିଷ ସର୍ବଦା ଯନ୍ତ୍ରଣା ଦେଇଥାଏ। ଛଳନା, ଦାରିଦ୍ର୍ୟ ଏବଂ ସ୍ମୃତି, ଏହି ତିନୋଟି ଜିନିଷକୁ ସମସ୍ତେ ଭଲ ପାଆନ୍ତି। ଧନ, ସମ୍ମାନ ଏବଂ ସନ୍ତାନ, ଏହି ତିନୋଟି ଜିନିଷ କେବେ କର ନାହିଁ। କ୍ରୋଧ, ଅନ୍ୟର ଅପମାନ ଏବଂ ନିଜ ଉପରେ ଗର୍ବ, ଏହି ତିନୋଟି ଜିନିଷ କେବେ ଚୋରି ହୋଇପାରେ ନାହିଁ। ଚରିତ୍ର, ଜ୍ଞାନ ଏବଂ କୌଶଳ, ଏହି ତିନୋଟି ଜିନିଷକୁ କେବେ ଛୋଟ ଭାବନ୍ତୁ ନାହିଁ। କୃତଜ୍ଞତା, କର୍ତ୍ତବ୍ୟ ଏବଂ ରୋଗ, ଏହି ତିନୋଟି କାହାକୁ ଅପେକ୍ଷା କରନ୍ତି ନାହିଁ। ସମୟ, ମୃତ୍ୟୁ ଏବଂ ଗ୍ରାହକ, ଏହି ତିନୋଟି ଜୀବନରେ ଥରେ ମିଳେ। ବାପା, ମା ଏବଂ ଯୌବନ, ଏହି ତିନୋଟି ପରଦା ଭିତରେ ରହିବା ଉଚିତ। ଧନ, ଭୋଜନ ଏବଂ ଲଜ୍ଜା, ଏହି ତିନୋଟି ଠାରୁ ଦୂରେଇ ରହିବା ଉଚିତ। କୁସଙ୍ଗ, ସ୍ୱାର୍ଥ ଏବଂ ନିନ୍ଦା, ଏହି ତିନୋଟି ସର୍ବଦା ଆୟତ୍ତ ଭିତରେ ରଖିବା ଉଚିତ। କାମ, ଲୋଭ ଏବଂ ମନ, ଏହି ତିନୋଟିରେ ସର୍ବଦା ମନ ଲଗାଇବା ଉଚିତ। ଈଶ୍ୱର, ପରିଶ୍ରମ ଏବଂ ବିଦ୍ୟା, ଏହି ତିନି ଜଣଙ୍କୁ ସର୍ବଦା ସମ୍ମାନ କରିବା ଉଚିତ। ବାପା, ମା ଏବଂ ଗୁରୁ। ଶେଷରେ ଝିଅମାନଙ୍କ ପାଇଁ ପଦେ, ଯଦି ତୁମେ କୌଣସି ପୁଅକୁ ଭଲ ପାଉଥାଅ, ବହୁତ ବିଶ୍ୱାସ ବି କରୁଥାଅ, ତଥାପି ଏହି ପ୍ରଶ୍ନ ନିଶ୍ଚୟ ପଚାରିବ କି ଆଗକୁ ଆମେ ଯାଇ ବାହା ହେବା ତ? ବିବାହ ତ ବହୁତ ଆଗ କଥା। ବାହାଘର ପୂର୍ବରୁ ଯେପରି ତୁମର ତାଙ୍କ ସହିତ କୌଣସି ଫିଜିକାଲି ସମ୍ପର୍କ ନ ରୁହେ। ହଁ ଆଜ୍ଞା, ବିଶ୍ୱାସ କରନ୍ତୁ, ଯେତେବେଳେ କେହି ବିଶ୍ୱାସ ଭାଙ୍ଗିବାକୁ ଚାହେଁ ତ ବିଶ୍ୱାସ ଭାଙ୍ଗିବା ପୂର୍ବରୁ ସେ ପ୍ରଥମେ ବହୁତ ବିଶ୍ୱାସ ଜନ୍ମେଇଥାଏ। ତୁମ ଜୀବନ ସହ କେହି ଖେଳିବା ପୂର୍ବରୁ ପ୍ରଥମେ ସେ ଏହି ବିଶ୍ୱାସ ଦେଇଥାଏ କି ତୁମେ ତାଙ୍କର ଜୀବନ ବୋଲି। ମୁଁ ତୁମକୁ ବହୁତ ଭଲ ପାଏ, ତୁମ ବିନା ବଞ୍ଚି ପାରିବେନି, ତୁମେ କ'ଣ ମୋତେ ବିଶ୍ୱାସ କରୁନ? ମୁଁ ତୁମ ପାଇଁ ଜୀବନ ଦେଇପାରେ। ଏହିପରି ବହୁତ ମିଠା ମିଠା କଥା କହି ତୁମ ଜୀବନ ସହ ଖେଳିବେ। ତାପରେ ସେହି କଥାକୁ ନେଇ ତୁମକୁ ବ୍ଲାକମେଲିଂ ବି କରିବେ। ଏମିତି ହଜାରେ କାହାଣୀ ଅଛି, ଏମିତି ହଜାରେ ଘଟଣା ଅଛି। ବିଶ୍ୱାସ ଯଦି ହେଉନି, ଆଜିକା ଡେଟ୍ର କୌଣସି ବି ନ୍ୟୁଜ୍ ଚ୍ୟାନେଲ୍ ଉଠେଇକି ଦେଖିନିଅ। ଲଭ୍ ପଛରେ ଧୋକା ବହୁତ ଆଗରେ ଅଛି।
ସେଥିପାଇଁ ଭଉଣୀମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଦୟାକରି ବିବାହ ପୂର୍ବରୁ କାହା ସହିତ ଏକୁଟିଆ କେଉଁଠିକି ବି ଯାଅନି। ଯଦି ବି ଯାଉଛ, ନିଜକୁ ସତର୍କତାର ସହ ଯାଅ। ତୁମ ଇଜ୍ଜତ କେବଳ ତୁମର ନୁହେଁ, ତୁମ ସମ୍ପର୍କୀୟ, ତୁମ ବନ୍ଧୁବାନ୍ଧବ ଏବଂ ତୁମ ବାପା ମାଙ୍କର ମଧ୍ୟ। ଧନ୍ୟବାଦ। ଜୟ ଜଗନ୍ନାଥ।